ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ଶାଖା ପକ୍ଷରୁ ଏକ ଟେକସି ଷ୍ଟାଣ୍ଡ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ସଭାପତି ଜିତେନ୍ଦ୍ର ନାୟକଙ୍କ କହିବା ଅନୁଯାୟୀ, ଦୀର୍ଘ ଦିନରୁ ସେମାନେ ରେଳ ବିଭାଗର ଜାଗାରେ ଷ୍ଟାଣ୍ଡ ଚଲାଉଛନ୍ତି। କିନ୍ତୁ ଉକ୍ତ ସ୍ଥାନ ସହରର ଏକ କୋଣରେ ରହିଯାଇଥିବାରୁ ସେମାନଙ୍କ ବ୍ୟବସାୟରେ ବାଧାପ୍ରାପ୍ତ ହେଉଛି। ଏପରିକି ସମୟକ୍ରମେ ଗାଡ଼ି ସଂଖ୍ୟା ବଢ଼ୁଥିବାରୁ ପାର୍କିଂ ପାଇଁ ସେଠାରେ ସ୍ଥାନର ଅଭାବ ପରିଲକ୍ଷିତ ହେଉଛି। ଏଣୁ ସେମାନଙ୍କୁ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ଟ୍ୟାକ୍ସି ଷ୍ଟାଣ୍ଡ ପାଇଁ ସ୍ଥାନ ନିରୂପଣ କରି ଦିଆଗଲେ ବସ୍ରେ ଆସୁଥିବା ଯାତ୍ରୀମାନଙ୍କୁ ମଧ୍ୟ ଅସୁବିଧା ହେବ ନାହିଁ ଏବଂ ସେମାନଙ୍କର ବ୍ୟବସାୟ ମଧ୍ୟ ବଢ଼ିବ। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କଲେ ସେମାନେ ଉପକୃତ ହୋଇପାରିବେ ବୋଲି ସଭାପତି ଶ୍ରୀ ନାୟକ ପ୍ରକାଶ କରିଛନ୍ତି।
ମୋର ନାଁ ଜିତେନ୍ଦ୍ର ନାୟକ, ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଅଛି। ଆମେ ପ୍ରାୟ ବହୁତ ବର୍ଷ ହେଲାଣି ଆମେ ରେଲବାଇ ଜାଗା, ଯେହେତୁ ରେଲବାଇ ଜାଗାରେ ଆମେ ଟ୍ୟାକ୍ସି ଷ୍ଟାଣ୍ଡ କରିକିରି ରହି ଆସୁଛୁ, ସେଠି ସବୁବେଳେ ଆମକୁ ରେଲବାଇ ବାଲା ଆସିବେ, ତାଙ୍କର ଡିଆର୍ଏମ୍ ଆସୁ ନହେଲେ କିଏ ମଧ୍ୟ ହେଲେ, ଆପଣ ସମସ୍ତେ ଗାଡ଼ି କାଢ଼ନ୍ତୁ, ଆଜି ଡିଆର୍ଏମ୍ ଆସୁଛି, ନହେଲେ କୌଣସି ତାଙ୍କର ଅଫିସର ଆଇଲେ ମଧ୍ୟ ଗାଡ଼ି କାଢ଼ିବା ପାଇଁ କହୁଛନ୍ତି। ଆମ ୟୁନିୟନ୍ ଅଫିସ୍ ମଧ୍ୟ ଖୋଲା ହେଇପାରୁନି। ଯେହେତୁ ଆମକୁ ଟ୍ୟାକ୍ସି ଷ୍ଟାଣ୍ଡ ଗୋଟେ ଆମକୁ ଅଲଗା ଜାଗାରେ ଦରକାର, ସେଇ ବାବଦରେ ଆମେ ଆଜି ମାନ୍ୟବର ଜିଲ୍ଲାପାଳକୁ ଗୋଟେ ଲିଖିତ ଆକାରରେ ମେମୋରାଣ୍ଡମ୍ ଦେବା ପାଇଁ ଆସୁଛୁ। ଦେଖନ୍ତୁ, ପ୍ରତ୍ୟେକ ଜାଗା ତ ଆମ ରାୟଗଡ଼ାରେ ପୁରା ସେଣ୍ଟର ଜାଗା ଅଛି ବସଷ୍ଟାଣ୍ଡ, ମେଡ଼ିକାଲ ପାଇଁ, ରେଲୱେ ଷ୍ଟେସନ ପାଇଁ। ଯାତ୍ରୀମାନେ ସେଇଠୁ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ଟ୍ୟାକ୍ସି ଯେହେତୁ ଜାଣିପାରୁନାହାନ୍ତି, ଆମ କୋଣ ରହିଯାଉଛି ଟ୍ୟାକ୍ସି ଷ୍ଟାଣ୍ଡଟା। ସେଇଟା ପାଇଁ ଯଦି ଆମକୁ ବସଷ୍ଟାଣ୍ଡରେ ଗୋଟେ ଜାଗା ଆମକୁ ଦିଅନ୍ତେ, ବହୁତ ଭଲ ହୁଅନ୍ତା। ପୁଣି ଆମର ଅଫିସ୍ ପାଇଁ ମଧ୍ୟ ଗୋଟେ ୟୁନିୟନ୍ ଅଫିସ୍ ପାଇଁ ମଧ୍ୟ ଆମକୁ ଦେଲେ ବହୁତ ଭଲ ହୁଅନ୍ତା। ସେ ବାବଦରେ ଆମେ ଆଜି ଜିଲ୍ଲାପାଳ ପାଖକୁ ଆସିଛୁ। ଆଉ ଆମେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବସଷ୍ଟାଣ୍ଡରେ ହିଁ ରହୁଛି। ଆମକୁ ବିଜନେସ୍ ପାଇଁ ମଧ୍ୟ ଆମକୁ ବହୁତ କଷ୍ଟକର ହେଉଛି। ଭିତର କୋଣରେ ରହିଯାଉଛି, କିଏ ବି ଜାଣିପାରୁନାହାନ୍ତି। ଆମର ଯାତ୍ରୀ ତ ଯେ ଷ୍ଟେସନରୁ ବସଷ୍ଟାଣ୍ଡ ମଧ୍ୟ ଆସୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି ଟ୍ୟାକ୍ସି ଷ୍ଟାଣ୍ଡ କେଉଁଠି ଅଛି। ସେହେତୁ ଆମକୁ ବସଷ୍ଟାଣ୍ଡ ଦେଲେ ବହୁତ ଭଲ ହୁଅନ୍ତା। ସେଇଟା ପାଇଁ ବସଷ୍ଟାଣ୍ଡ ପାଇଁ ଆମେ ଲିଖିତ ଆକାରରେ ମଧ୍ୟ ଏବେ ଜଣେଇଛୁ, ଦେବା ପାଇଁ ଆସୁଛୁ କଲେକ୍ଟରକୁ। ଆଉ ସେଇଟା ଦେଲେ ଆମେ କଲେକ୍ଟରଙ୍କୁ ଆମେ ଧନ୍ୟବାଦ ଜଣାଇଥାନ୍ତୁ।